ଫାଇନାଲି ସି ବିଚ୍ରେ ଆସିକି ପହଞ୍ଚି ଗଲୁ। ଦେଖ, ନାଲି କଙ୍କଡ଼ା ଧରିଛି ଯେଉଁଟାକି ସି ବିଚ୍ରେ। ସାଙ୍ଗ, ତମେ ଧରିଛ ନା? ଦେଖିଲ, ସାଙ୍ଗ ବି ଧରିଛନ୍ତି।
ସାଙ୍ଗ ବି ଧରିଛନ୍ତି ଆମର। ଏଇ ହେଉଛି କଙ୍କଡ଼ା।
ବେ ୟାର, ମାରିବୁ ନା କ'ଣ? କାମୁଡ଼ିବେ। So hey guys, welcome back to my YouTube channel Vlogs Time Akash. So finally ଗୋଟିଏ ନୂଆ ପ୍ଲେସ୍ରେ ପୁଣି ଆସି ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଉଦୟପୁର ସି ବିଚ୍ ଫ୍ରମ୍ ଓଡ଼ିଶା, ଯେଉଁଟାକି ଓଡ଼ିଶା ସାଇଡ଼୍ରୁ। ତ ପ୍ରଥମେ ଆମେ ଯେଉଁଟାକି ଦୀଘା ଥିଲା ବୁଲାବୁଲି କଲୁ, ନ୍ୟୁ ଦୀଘା, ଆଉ ଯେଉଁଟାକି ସାଇନ୍ସ ସିଟି ପାର୍କ ଥିଲା ଦୀଘାର। ଆଉ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଆଉ ଉଦୟପୁର ସି ବିଚ୍ରେ। ସୋ ଗାଇସ୍, ପାଖାପାଖି ସେ ଟାଇମ୍ ହେଇଗଲାଣି ସନ୍ଧ୍ୟା 4ଟା। ଆଉ ଏଠୁ ଆମେ ଗୋଟେ ଘଣ୍ଟା ବୁଲାବୁଲି ପରେ ବାହାରି ଯିବୁ ଜଳେଶ୍ୱର ପାଇଁ। ଆଉ ତାପର ନେକ୍ସଟ ପ୍ଲାନିଂ ଯେଉଁଟାକି ଅଛି, ଯେମିତିକି ପୁରୀର। ସୋ ବସ୍ର ଟାଇମ୍ ଆଉ କିଛି ସମୟ ଥିଲା, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଅଛି। ତ ସେଥିପାଇଁ ଭାବିଲୁ ଉଦୟପୁର ସି ବିଚ୍ରେ ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ଆଉ ତାପରେ ଯିବା। ସୋ ଗାଇସ୍, ଦେଖିପାରୁଥିବେ ହେଉଛି ଉଦୟ ସି, ଯେଉଁଟାକି ଉଦୟପୁର ସି ବିଚ୍ ଅଛି, ତାର ମାର୍କେଟ। ସୋ ଗାଇସ୍, ଯେମିତି ନ୍ୟୁ ଦୀଘାରେ ଲୋକମାନଙ୍କର କ୍ରାଉଡ଼୍ ରହୁଥିଲା, ଏଠି ବି ଠିକ୍ ସେହିପରିକା ଲୋକମାନଙ୍କର କ୍ରାଉଡ଼୍ ଜଣାପଡ଼ୁଛି। ବଟ୍ ନ୍ୟୁ ଦୀଘାରେ ଯେତିକି ଲୋକମାନଙ୍କର କ୍ରାଉଡ଼୍ ରହୁଥିଲା, ଏଠି ଟିକେ କମ୍ ହେବ। ସୋ ଫାଇନାଲି ସି ବିଚ୍ରେ ଆସିକି ପହଞ୍ଚି ଗଲୁ। ଦେଖିପାରୁଥିବେ ଲୋକମାନଙ୍କର କ୍ରାଉଡ଼୍, ଯେମିତି କହୁଥିଲେ।
ପାଣି ପୁଣି ପଡ଼ିଗଲାଣି ନା?
ପାଖକୁ ପାଖକୁ ଆସୁଛି ଆଉ। ସୋ ଗାଇସ୍, ଦେଖିପାରୁଥିବେ ଏଠି ବି ଲୋକମାନଙ୍କର ବହୁତ କ୍ରାଉଡ଼୍ ରହୁଛି। ସୋ ଗାଇସ୍, ଫାଇନାଲି ଉଦୟପୁର ସି ବିଚ୍ରେ ଟିକେ ବାଇକ୍ ରାଇଡ଼ିଂର ମଜା ନେଉଛୁ, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମେ ବାଇକ୍ ରାଇଡ଼ିଂ କରିକି ପାଖାପାଖି 2ରୁ 3 କିଲୋମିଟର ଆସିଛୁ। ଆଉ ଏଠି ସେ ଜଣେ ଭାଇ ଜଣେ ଆସୁଛନ୍ତି ଆମର ଗାଇଡ଼ ହିସାବରେ, ଯିଏକି କହୁଛନ୍ତି ନାଲି କଙ୍କଡ଼ା ଦେଖିବା ପାଇଁ, ତ ଦେଖିବା ପାଇଁ ଯାଉଛୁ। ସୋ ଗାଇଜ୍, ଯେଉଁଟାକି ଥିଲା ଆଜିର ଟୁର୍, ଯେଉଁଟାକି ଦୀଘା। ତ ଫାଇନାଲି ନ୍ୟୁ ଦୀଘାରେ ପୁରା ଫୁଲ୍ ଏନ୍ଜୟ କଲୁ। ଆଉ ତାପରେ ରୁମ୍କୁ ଯାଇକି ସେଠୁ ଯେହେତୁ ରୁମ୍ର ଚେକ୍ ଆଉଟ୍ ଥିଲା ପାଖାପାଖି 11:30। ଆମେ କଣ୍ଟାକ୍ଟ କରିକି ପାଖାପାଖି 1 ବେଳେ ରୁମ୍ରୁ ବାହାରିଲୁ। ଆଉ ତାପରେ ଲଞ୍ଚ କରିକି ପାଖାପାଖି 3ଟାରୁ ଆମେ ପୁଣି ଆଉଥରେ ଗଲୁ, ସରି, 2ଟା ପାଖାପାଖି ଆମେ ଗଲୁ ଆଉଥରେ, ଯେଉଁଟାକି ସେଠି ଗୋଟେ ଥିଲା ନ୍ୟୁ ଦୀଘାରେ ସାଇନ୍ସ ସିଟି ପାର୍କ ଗୋଟେ ଅଛି ଯେଉଁଟାକି, ଆଉ ସେଠି ତ ସେ ବ୍ଲଗ୍ସ ବି ଆସିଯିବ, ଆପଣମାନେ ଦେଖିପାରିବେ। ଆଉ ରହିଲା ତାପରେ ଏ ଉଦୟପୁର ସି ବିଚ୍। ସୋ ଗାଇଜ୍, ଯେଉଁଟାକି ଇଏ ହେଉଛି ଓଡ଼ିଶା ବର୍ଡ଼ର ସାଇଡ଼୍, ଓଡ଼ିଶା ବର୍ଡ଼ର ସାଇଡ଼୍ ସି ବିଚ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଗାଇଜ୍, ଇଏ ହେଉଛି ଭ୍ୟୁ ଓଡ଼ିଶା ବର୍ଡ଼ର ସାଇଡ଼୍ର ସି ବିଚ୍। କାରଣ ଯେଉଁଟାକି ଆମେ ଅଲରେଡ଼ି ୱେଷ୍ଟବେଙ୍ଗଲ ବା ଦୀଘା ସାଇଡ଼୍ରୁ ଛାଡ଼ିକି ପଳେଇ ଆସିଛୁ, ଯେଉଁଟାକି ଆମେ ଫାଇନାଲ୍ ଜଳେଶ୍ୱର ଯିବା କଥା। ଆଉ ଯିବା ପୂର୍ବରୁ ଯେହେତୁ ବସ୍ ଟାଇମ୍ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଥିଲା, ତ ସେଥିପାଇଁ ଆମେ ଭାବିଲୁ ଟିକେ ଉଦୟପୁର ସି ବିଚ୍ ଆସିଛୁ ତ ପାଖାପାଖି ବୁଲାବୁଲି କରିବା। ଆଉ ଯେହେତୁ ସନସେଟ୍ ଟାଇମ୍, ଦେଖିପାରୁଥିବେ ସୂର୍ଯ୍ୟ ବି ଅସ୍ତ ହେଇଗଲାଣି ପୁରା। ଆଉ ଟିକେ ଏନ୍ଜୟ କଲୁ, ପାଖାପାଖି ଆସିଛୁ ଯେହେତୁ ବାଇକ୍ରେ ରାଇଡ଼ିଂ କରିକି ବହୁତ ଭଲ ଲାଗିଲା। ସୋ ଗାଇସ୍, ମୁଁ ଭାବୁଛି ଯେତିକି ବି ବ୍ଲଗ୍ସ ବନେଇଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ବି ଗାଇସ୍ ମୋ ବ୍ଲଗ୍ରେ କିଛି ମିଷ୍ଟେକ୍ ରହୁଛି ବା କିଛି ପ୍ରୋବ୍ଲେମ୍ସ ରହୁଛି, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇ ପାରିବେ। ସୋ ଗାଇସ୍, ଯେମିତିକି ମୁଁ କହୁଥିଲି, ଫାଇନାଲି ନାଲି କଙ୍କଡ଼ା ଦେଖିବା ପାଇଁ ଆସିଛୁ, ତ ଫାଇନାଲି ଦେଖିବା ମିଳୁଛନ୍ତି କି ନାହିଁ। ସୋ ଗାଇସ୍, ଯେମିତିକି ମୁଁ କହୁଥିଲି, ଆଜି ଦିନର ଯେତିକି ବି ବ୍ଲଗ୍ସ ଅଛି ମୁଁ ଗୋଟେ ପରେ ଗୋଟେ ଅପଲୋଡ଼ କରିବି। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ କେମିତି ଲାଗୁଛି ବ୍ଲଗ୍ସ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ସୋ ଗାଇସ୍, ମୁଁ ଚାଲିଲି ବର୍ତ୍ତମାନ କଙ୍କଡ଼ା ସନ୍ଧାନରେ। ସୋ ଗାଇସ୍, ଆକ୍ଚୁଆଲି ଅଛନ୍ତି ଉଦୟପୁର ସି ବିଚ୍ରେ, ଯେଉଁଟାକି ନାଲି କଙ୍କଡ଼ା କୁହାହେଉଛି, ଦେଖାଯାଉଛନ୍ତି, କିନ୍ତୁ ଯେହେତୁ ଦୂରରୁ ଜଣାପଡ଼ୁଛି ଠିକ୍, କିନ୍ତୁ ପାଖକୁ ଗଲା ବେଳକୁ ଗାଇସ୍ କି ମାନେ ସେ ଯେଉଁ ଛୋଟ ଛୋଟ ଗାତ ଅଛି ସେ ବାଲିରେ, ସେଥିରେ ହିଁ ପଶି ଯାଉଛନ୍ତି, ତ ସେଥିପାଇଁ ଜଣାପଡ଼ୁନି। ସୋ ଗାଇସ୍, ଫାଇନାଲି ମୁଁ ଗୋଟେ ଅଲରେଡ଼ି ଦେଖି ସାରିଛି କଙ୍କଡ଼ା ଏଠି ଗୋଟେ। ବଟ୍ ପାଖକୁ ଆସିଲା ବେଳେ ସେ ଗାତରେ ପଶି ଯାଉଛନ୍ତି। ଏଟା ହାତରେ ଧରିଲେ କ'ଣ ହବ? କାମୁଡ଼ିବ ନା?
ଏଇପଟେ ଦାଢ଼ିରେ କାମୁଡ଼ିଲ, ଏଇପଟେ ତାର।
ହେ ଭାଇ, ଥାଉ ଥାଉ।
କାମୁଡ଼ିବନି, ତା ଗୋଟେ ପଟ ନାହିଁ।
ତଥାପି ଏପଟେ କାମୁଡ଼ି ଦବ।
ଟିକେ ଧରୁନା, ମୁଁ ଟିକେ ଧରିବି।
ଆପଣ ଧରିବେ ତ?
ନା, ଏ
ଏଇଟା ବୁଝେଇ ସେଟା କାମୁଡ଼ିବନି, ଦେଖୁଛନ୍ତି?
କାମୁଡ଼ୁଛି, କାମୁଡ଼ୁଛି।
କିଛି ହବନି, ଛାଡ଼। ଆପଣ ଛାଡ଼ି ଦିଅନ୍ତୁ, ଧରନ୍ତୁ। ଏପଟେ ଶକ୍ତି ନାହିଁ ଏଟାର।
ହଁ, ଓ ଏ କାମୁଡ଼ି ଦଉଛି।
ସେ ଦାଢ଼ିର ଶକ୍ତି ନାହିଁ।
ଲୋକ ଯୋଉ ସବୁ ନଉଛନ୍ତି, ଏଇଟା ଏଇ କଙ୍କଡ଼ା ନଉଛନ୍ତି।
ଫଟୋ ଉଠା, ଫଟୋ।
ଏଇଟା ଗୋଟେ ବାହାରିଛି।
ଫଟୋ ଗୋଟେ ଉଠା।
ଗାତକୁ ଯିବାକୁ ଦେବେନି। ସୋ ଗାଇସ୍, ଦେଖିପାରୁଥିବେ ଗୋଟେ ନାଲି କଙ୍କଡ଼ା। ରୁକଜା ଭାଇ।
ଗୋଟେ ଦେବି ନା।
ରୁକଜା। ଓଏ, ସେ ବହୁତ ଚାଲାକ ଅଛି। ଓ ଏ।
ଉଠେଇଲୁ? ଦେଖିଆ।
ସାଙ୍ଗ, ମୁଁ ବି ଟିକେ ଧରିମି ସାଙ୍ଗ।
ଧରୁନୁ।
ନା, ଏଇଟା ଡର ଲାଗୁଛି, ସେଇଟା ଧରିମି।
ଏଇଟା ଟିକେ ଧରିଦିଅ, ସେ ଧରିବ।
କଣ ଛାଡ଼ିବୁ? କଣ ସେଟା ଛଡ଼ା ହେଇଯିବ।
ଏଇଟା ଧରିମି।
ଏଇଠି ଆସ୍ତେକି ଚାପିକି ଧୋଇନେ ହେଇଯିବ।
ଛାଡୁ ର, ଛାଡ଼ିବୁ।
ଆରାମସେ ଖାଲି ଧୀରେ ସ୍ଥିରେ।
ଫଟୋ ଦିଟା ଉଠା ଭଲ କି।
ଧୀରେ ବାବୁର।
ଓ, ନାଲି କଙ୍କଡ଼ା ଧରିଛି, ଯୋଉଟାକି ସି ବିଚ୍ରେ। ସାଙ୍ଗ, ତମେ ଧରୁଛ ନା? ଦେଖିଲ, ସାଙ୍ଗ ବି ଧରୁଛନ୍ତି।
ସାଙ୍ଗ ବି ଧରିଛନ୍ତି ଆମର। ଏଇ ହଉଛି କଙ୍କଡ଼ା।
ବେ ୟାର, ମାରିବୁ ନା କ'ଣ? କାମୁଡ଼ିବେ। ମରିଗଲା? ନା, ମରିନି।
ନା।
ମରିବନି ବି ଜଲ୍ଦି। ସୋ ଗାଇସ୍, ଦେଖିପାରୁଥିବେ ନାଲି କଙ୍କଡ଼ା, ଯୋଉଟାକି ଉଦୟପୁର ସି ବିଚ୍ରେ।
ନା, ତାଳସାରି ସି ବିଚ୍ ଏଟା, ତାଳସାରି।
ଏଇଟା ତାଳସାରି ସି ବିଚ୍ ପଳେଇ ଆସିଲାଣି।
ହଁ, ଆପଣ ତାଳସାରି ସି।
ସେଇଟା ହେଉଛି ଉଦୟପୁର।
ଉଦୟପୁର, ଏଟା ତାଳସାରି। ଆପଣ ଆସିଛନ୍ତି ତାଳସାରି।
ଓହୋ। ସୋ ଗାଇସ୍, ଫାଇନାଲି ଆମେ ଉଦୟପୁର ସି ବିଚ୍ରୁ ଯେଉଁଟା ବାଇକ୍ ରାଇଡ଼ିଂରେ ଆସିଥିଲୁ, ଇଏ ହେଉଛି ଆମେ ତାଳସାରି ଯେଉଁଟା ସି ବିଚ୍ ରହୁଛି ଏଇ ନାଲି କଙ୍କଡ଼ାର, ତ ସେଠିକି ଆମେ ଆସି ପହଞ୍ଚି ଯାଇଛୁ। ସୋ ଗାଇସ୍, ଦେଖନ୍ତୁ, ଏ ହେଉଛି ନାଲି କଙ୍କଡ଼ା। ସୋ।
ତ ଗାଇଜ୍, ମୁଁ ଆଶା କରୁଛି ଏ ସମସ୍ତ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ବ୍ଲଗ୍ ସବୁ ଗୋଟେ ପରେ ଗୋଟେ ଆସିଯିବ। ସୋ ଗାଇଜ୍, ଏ ଉଦୟପୁର ସି ବିଚ୍ର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଟିକେ ବି ଭଲ ଲାଗୁଛି ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ। ରଖିଲି, ଟାଟା, ବାଏ ବାଏ।